ମାଙ୍କୁ ପ୍ରଥମେ ଦର୍ଶନ କରିବା ପରେ ହିଁ ତାଙ୍କର ସମସ୍ତ କଟକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ମା କଟକ ଚଣ୍ଡୀର ମନ୍ଦିରରୁ ସିଧା ପ୍ରସାରଣ। ମାଙ୍କର ଦର୍ଶନ ଆପଣଙ୍କୁ କରିବା ପାଇଁ ଚାହିଁବି ଏବଂ ମାଙ୍କର ପ୍ରଥମେ ଦେଖିବା ପାଇଁ ଚାହିଁବି କେଉଁଭଳି ଭାବେ ମାଙ୍କର ଯେଉଁ ମଣ୍ଡପ ରହିଛି ବା ଯେଉଁ ମନ୍ଦିର ରହିଛି, କିଭଳି ଭାବେ ସୁସଜ୍ଜିତ କରାଯାଇଛି। ସ୍ୱତନ୍ତ୍ର ଫୁଲର ଯେଉଁ ରହିଛି, ସେ ଫୁଲ ସହକାରେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସଜାଯାଇଛି। ବର୍ତ୍ତମାନ ସମୟରେ ଅତି ସୁନ୍ଦର ଭାବେ ଝଟକୁଛି ମା କଟକ ଚଣ୍ଡୀଙ୍କ ମନ୍ଦିର। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯାହା କାର୍ଯ୍ୟକ୍ରମ ରହିଛି, ପାଖାପାଖି 9ଟା 15ରୁ 9ଟା 30 ମିନିଟ୍ ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଆସି କଟକର ଚଣ୍ଡୀ ମନ୍ଦିରରେ ପ୍ରଥମେ ପହଞ୍ଚିବେ ଏବଂ ଏହାପରେ ମାଙ୍କୁ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ଏବଂ ମାତ୍ର 15 ମିନିଟ୍ ମାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 15 ମିନିଟ୍ ମାଙ୍କୁ ଦର୍ଶନ କରିବା ପରେ ଏଠୁ ବାହାରିବେ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ କଟକ ସହର ଚଳଚଞ୍ଚଳ ହୋଇଉଠିଛି ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି। ବର୍ତ୍ତମାନ ସମୟରେ କଟକ ସହରରେ ଅଫୁରନ୍ତ ଆନନ୍ଦ ଏବଂ ଉଦ୍ଦୀପନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବୟସ୍କ, ଛୋଟ ପିଲାଙ୍କଠାରୁ କୁହନ୍ତୁ, ବୟସ୍କ ବ୍ୟକ୍ତି, ସମସ୍ତ ବର୍ଗର ଲୋକ ବର୍ତ୍ତମାନ ସମୟରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ଗୋଟିଏ ଆଜି ଗୋଟିଏ ଗର୍ବ ଏବଂ ଗୌରବର ଦିନ ବୋଲି ଆମେ କହିପାରିବା, କାରଣ ଯେହେତୁ ଦେଶର ପ୍ରଥମ ନାଗରିକ କୁହାଯାଏ ମହାମହିମ ରାଷ୍ଟ୍ରପତିଙ୍କୁ, ଯେହେତୁ କଟକ ଗସ୍ତରେ ଆସୁଛନ୍ତି। ଏବଂ କହିପାରିବା ଇଏ ହେଉଛି ରାଷ୍ଟ୍ରପତି ମହାମହିମଙ୍କ ଦ୍ୱିତୀୟ କଟକ ଗସ୍ତ, ଅର୍ଥାତ୍ ପୂର୍ବରୁ ଥରେ ଆସିଥିଲେ, କଟକ ଗସ୍ତରେ ଆସିଥିଲେ ଏବଂ ଦ୍ୱିତୀୟ ଥର ପାଇଁ ଆଜି ମହାମହିମ ରାଷ୍ଟ୍ରପତି କଟକ ଗସ୍ତରେ ଆସୁଛନ୍ତି। ଏବଂ ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। କଟକ ସହର ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ସଜେଇ ହୋଇଛି। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି।